ରିଲାକ୍ସ। ଗଛକୁ ବାହା ହେବା ତୋ ଇଚ୍ଛା କି ତୋ ନିଷ୍ପତ୍ତି ନୁହଁ, ବରଂ ଅନ୍ୟ କାହା ଇଚ୍ଛା ଆଉ ନିଷ୍ପତ୍ତିକୁ ତୁ ମୁଣ୍ଡପାତି ସହି ନେବାକୁ ବାଧ୍ୟ ହେଇଛୁ, କାହିଁକି ନା ତା ଛଡ଼ା ତୋ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ମାନୁଛି, ମୁଁ ମାନୁଛି ଯେ ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ, କିନ୍ତୁ ମୋ ମନଟା କାହିଁକି ମାନୁନି ମୁଁ ଜାଣିପାରୁନି। ସେଇଥିପାଇଁ ସବୁ କିଛି ମୁଁ ସମୟ ଉପରେ ଛାଡ଼ି ଦେଇଛି। ସମୟର ସୁଅ ମୋତେ ଯୁଆଡ଼େ ଭସେଇ ନେବ, ମୁଁ ସିଆଡ଼େ ଭାସିଯିବି। ମୋର ସାଇବାବାଙ୍କ ଉପରେ ଭରସା ଅଛି, ସେ ଯାହା କରିବେ ଠିକ୍ କରିବେ।
ରାଇଟ୍, ସବୁକିଛି ତାଙ୍କରି ଇଚ୍ଛାରେ ହୁଏ, ତେଣୁ ସବୁ ତାଙ୍କରି ଉପରେ ଛାଡ଼ିଦେବା ଉଚିତ। ବାବା ତୋ ପାଇଁ ଯାହା କରିବେ ସବୁ ଭଲ କରିବେ, ତାଙ୍କ ଉପରେ ବିଶ୍ୱାସ ରଖ। ଚାଲ ଆମେ ଯିବା, ନହେଲେ ଡେରି ହେଇଯିବ। ରହ, ଏ ଶଲ୍ଟା ଘୋଡ଼େଇ ହେଇଯା, ଯେମିତି ଆଖପାଖରେ କେହି ତୋତେ ଦେଖିଲେ କିଛି ପ୍ରୋବ୍ଲେମ୍ ନ ହୁଏ। ମୁଣ୍ଡରେ ଶଲ୍ଟା ପକେଇ ମୁହଁଟାକୁ ଲୁଚେଇ ରଖ, ଯେମିତି କେହି ତୋତେ ଦେଖିଲେ ଚିହ୍ନି ପାରିବେନି। ୱେଟ୍, ମୁଁ ଟିକେ ବାହାରେ ଦେଖେ କିଏ ଅଛି କି ନାହିଁ, ତାପରେ ତୁ ଯିବୁ।
ହ୍ୟାଲୋ, କଣ ହେଲା? ମୁଁ କିଛି ଶୁଣିବାକୁ ଚାହେଁନି, ଯାହା କହିଲି ସେଇଆ କର। ସେ ହରମ ଜଦା ବରୁଣ ମିଳିଲା ନା ନାଇଁ? ହଁ, କୁଆଡ଼େ ଗଲା ସିଏ? କଣ ସେ ପାତାଳରେ ପଶିଗଲା? ମୋର ସିଏ ଦରକାର। ମୁଁ ତାକୁ ଉଚିତ ଶିକ୍ଷା ଦେବି, ଛାଡ଼ିବିନି ତାକୁ। ଆରେ ସିଏ ସାଇର ଆକ୍ସିଡେଣ୍ଟ କରି ତାକୁ ମାରିବାକୁ ଚାହୁଁଥିଲା ବୋଲି ନୁହଁ, ବରଂ ମତେ ନ ଜଣେଇ ସେ ଘରୁ ଚାଲିଗଲା ବୋଲି। ସେ ଜାଣିନି ଇଏ ଦେବିକା ରାଣୀ କଣ। ଶୀଘ୍ର ଖୋଜ ତାକୁ। ହରମଜାଦା।
ଦେବିକା ରାଣୀଙ୍କୁ ଏତିକି ବେଳେ ଆସିବାର ଥିଲା। ମୁଁ ସାଇବାବାଙ୍କୁ ଡାକୁଛି, ସେ ଯେମିତି ଶୀଘ୍ର ତାଙ୍କ ରୁମ୍କୁ ଚାଲିଯାଆନ୍ତୁ, ତାହେଲେ ଯାଇ ଆମକୁ ଏଠିକି ଦେଖିବା ଆଗରୁ ଆମେ ଏଇଠୁ ବାହାରି ଯାଇପାରିବୁ।
ଆସିକି 3:30 ହେଲାଣି। ଶୁଭଲଗ୍ନ 4ଟା ବେଳେ, ଆମକୁ ତା ଆଗରୁ ପହଞ୍ଚିବା ପାଇଁ ପଡ଼ିବ। ଶ୍ରଦ୍ଧା କୁଆଡ଼େ ଗଲା?
ମୁଁ ବି ବୁଝିପାରୁନି କ'ଣ ହେଉଛି, ମୁଁ ଯାଉଛି ଦେଖିକି ଆସେ।
ରହ ଲକ୍ଷ୍ମୀ, ତୁ ତାଙ୍କ ଘରକୁ ଯିବୁନି। ସେମାନେ ଯଦି ଦେଖିନେବେ ବହୁତ ବଡ଼ ଅସୁବିଧା ହେଇଯିବ। ଏମିତି ବି ସାଇ ବହୁତ ରାତି ପର୍ଯ୍ୟନ୍ତ ଶୋଇନଥିଲା, ତାକୁ ବୁଝେଇକି ଶୁଆଇ ଦେଇ ଆସିଛି। କାହିଁକିନା ମୁଁ ଚାହୁଁନଥିଲି ସିଏ ଆମେ କୁଆଡ଼େ ଏତେ ରାତିରେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ଜାଣୁ। ଯାହା ହଉ ଭାଗ୍ୟ ଭଲ ସେ ଶୋଇପଡ଼ିଲା ଆଉ ଆମେ ପଳେଇ ଆସିଲେ।
ଶ୍ରଦ୍ଧା ବି ଏପର୍ଯ୍ୟନ୍ତ ଆସିଲାନି। ଶୁଭ ଲଗ୍ନ ଗଡ଼ିଯିବା ଆଗରୁ ଆମକୁ ତ ସେଠି ପହଞ୍ଚିବାକୁ ପଡ଼ିବ ନା।
ଆରେ ତୁ ଶ୍ରଦ୍ଧାକୁ ଫୋନ୍ କର।
ହଁ ବାପା।
କ'ଣ ତ ଗୋଟେ ଶବ୍ଦ ଶୁଣାଗଲା ମୋତେ, ଏଇଟା କି ଶବ୍ଦ ହେଇପାରେ?
ସାଇଙ୍କ ମାମା ମୋତେ ଫୋନ୍ କରୁଛନ୍ତି, ସେ ନିଶ୍ଚୟ ମୋ ପାଇଁ ୱେଟ୍ କରିଥିବେ।
କାଇଁ ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି, ତାହେଲେ ସେ ଶବ୍ଦ ଆସିଲା କୋଉଠୁ? ସତରେ ସେମିତି କିଛି ଶବ୍ଦ ହେଲା ନା ମତେ ଏମିତି କିଛି ଶୁଭିଲା?
ଆରେ ରୁହ,
ଲାଇଟଟା ବନ୍ଦ କର ନା, ଦେଖିବ ଏଇନା।
ରୁହ ସବିତେ, ରୁହ ଟିକେ। ରାତି ଓ ରାତି ଅଧରେ କ'ଣ ଚାଲିଛି? ରଖିଦବନି, ସରିଗଲା।
କ'ଣ ହଉଛି ଏସବୁ? ରାତି ଅଧରେ କି ପାଲା ଚାଲିଛି?
ହେଇ ପକେଇଲା।
ସବିତା, କ'ଣ ହଉଛି ଏସବୁ?
ଓହୋ, କି ବାଜେ ଲୋକଟା, ନିଦଟାକୁ ଖରାପ କରୁଛି।
ନିଜେ ଘୁଙ୍ଗୁଡ଼ି ମାରୁଛି, ମତେ କହୁଛି ଗଦ ଘୁଷୁରୀଙ୍କ ଭଳିଆ ମୁଁ କରେ ଘୁଙ୍ଗୁଡ଼ି ମାରୁଛି, ମତେ ଶୁଆଇ ଦଉନି।
ହଉ ହେଲା, ପିଲାଙ୍କ ଭଳିଆ ଅଙ୍କର ଝଗଡ଼ା। ଯାଅ ଯାଅ, ଶୋଇବ, ଯାଅ ଯାଅ।
ନାଇଁ, ସେ ପୁଣି ଫୋପାଡ଼ିବ ମତେ, ପୁଣି ମାରିବ।
ମୁଁ ଯାଉଛି, ଆସ ଆସ।
ନାଇଁ ମା, ମୁଁ ଯିବିନି।
ଆସ କହିଲି, ମାଇଚିଆ କୋଉଠି କର। ଏଇ, ଏଇ, ଥୋ ସେଟା, ଥୋ ଥୋ ସେଟା, ଥୋ। କଣ ଚାଲିଛି ଏସବୁ? କଣ ଚାଲିଛି?
ଚାଲ ବଲମା, ଆମେ ପଛ ଡୋର୍ ଦେଇକି ବାହାରକୁ ପଳେଇବା।
ଆସ ଆସ, ଆଉ ଡେରି କରନି, ଗାଡ଼ିରେ ବସ ବସ।
ଶ୍ରଦ୍ଧା, ତମମାନଙ୍କର ଏତେ ଡେରି କ'ଣ ପାଇଁ ହେଲା? ତମେ ଯଦି ଏଠି ପହଞ୍ଚି ପାରିନଥାନ୍ତ ଠିକ୍ ସମୟରେ, ତାହେଲେ ତ ଲଗ୍ନ ଗଡ଼ି ଯାଇଥାନ୍ତା, ଆମେ ସେଠି ବି ପହଞ୍ଚି ପାରିନଥାନ୍ତେ। ପୂଜାରୀ ବାହାଘର ପାଇଁ ସବୁ ଯୋଗାଡ଼ କରିକି ଆମକୁ ଅପେକ୍ଷା କରିଛନ୍ତି।
ଆକ୍ଚୁଆଲି ଦେବିକା ରାଣୀ ମାନେ
କଥା କ'ଣ କି, ଆମେ ବାହାରିଲା ବେଳକୁ ହଠାତ୍ ଦେବିକା ରାଣୀ ଚାଲି ଆସିଲେ। ତାଙ୍କୁ ଦେଖିକି ଆମେ କିଛି ସମୟ ଲୁଚି ରହିବାକୁ ବାଧ୍ୟ ହେଲୁ। ତା ନ ହେଇଥିଲେ ସିଏ ଯଦି ଦେଖିଦେଇଥାନ୍ତେ କ'ଣ ଯେ ହେଇଥାନ୍ତା, କ'ଣ ଯେ କହିଥାନ୍ତେ। ତା ଛଡ଼ା ଆମେ ଘରୁ ବାହାରିଥାନ୍ତୁ ବା କେମିତି? ଏତେ ରାତିରେ ଆମେ କୁଆଡ଼େ ଯାଉଛୁ ବୋଲି ସିଏ ସନ୍ଦେହ ତ ନିଶ୍ଚୟ କରିଥାନ୍ତେ।
ଆଚ୍ଛା, ସିଏ ତମମାନଙ୍କୁ ଦେଖିନାହାନ୍ତି ତ?
ନା।
ଭଲ ହେଲା ସେ ଦେଖିନି। ଯଦି ଦେବିକା ଦେଖିଦେଇଥାନ୍ତା ତାହେଲେ ନିଶ୍ଚୟ ଗୋଟେ ତାମସା କରିଥାନ୍ତା। ଏ କଥା ସେ ସାଇକୁ ଜଣେଇ ଦେଇଥାନ୍ତା, କାହିଁକି ନା ସେ ଚାହୁଁନି ଯେ ସାଇ ଆଉ ଶ୍ରଦ୍ଧାର ବାହାଘର ହଉ ବୋଲି।
ଆଉ ସାଇ ଏ ବିଷୟରେ କିଛି ଜାଣିନାହାନ୍ତି ତ?
ନାଇଁ, ଆମେ ଆସିଲା ବେଳକୁ ସେ ଶୋଇଥିଲା। ତା ଛଡ଼ା ସିମ୍ବା କି କବିତା ବିଷୟରେ କିଛି ଜାଣିନାହାନ୍ତି, ତେଣୁ ସିଏ ଏ ବିଷୟରେ ଜାଣିବାର କିଛି ସମ୍ଭାବନା ହିଁ ନାହିଁ।
ସରି ସାଇ, ତମକୁ ନ କହିକି ମୁଁ ଏମିତି ଗୋଟେ ଷ୍ଟେପ୍ ନେବାକୁ ବାଧ୍ୟ ହେଲି। କଚକୁ ବାହା ହେବା ସପକ୍ଷରେ ମୁଁ ବି ନାହିଁ, କିନ୍ତୁ ତମ ଘର ଲୋକକୁ ଖୁସି କରାଇବା ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। ସାଇବାବାଙ୍କ ଉପରେ ମୋର ଭରସା ଅଛି ସାଇ। ଏତିକି ମୁଁ ଜାଣିଛି ଆଗକୁ ଯାହା ବି ହବ ଭଲ ହବ।
ଶ୍ରଦ୍ଧା, ଶ୍ରଦ୍ଧା ଡାକିଲା ଭଳି ମୋତେ ମନେ ହେଲା। ବୋଧେ ମୋତେ ମନେ ପକାଉଛନ୍ତି, ତା ନହେଲେ ମୋତେ ଏମିତି କାହିଁ ଲାଗିଲା? ସତରେ ତମେ କେତେ ସୁନ୍ଦର ଶ୍ରଦ୍ଧା। ତମେ ଯେତେ ସୁନ୍ଦର, ତମ ମନଟା ତମର ତାଠୁ ଆହୁରି ବେଶୀ ସୁନ୍ଦର। ସେଇଥିପାଇଁ ତ ଏ ସାଇ ତମ ପ୍ରେମ ବନ୍ଧନରେ ବାନ୍ଧି ହେଇଯାଇଛି। ବାକି ଅଛି ବିବାହ ବନ୍ଧନ, ଯେଉଁ ଅତୁଟ ବନ୍ଧନରେ ଆମେ ଖୁବ୍ ଶୀଘ୍ର ବାନ୍ଧି ହେଇଯିବା 7 ଜନ୍ମ ପାଇଁ। 7 ଜନ୍ମ ପାଇଁ କାହିଁକି, ସବୁ ଜନ୍ମ ପାଇଁ। ଶ୍ରଦ୍ଧା, ବୋଧହୁଏ ତମେ ମୋତେ ମନେ ପକେଇ ମିସ୍ କରୁଛ। ବୋଧହୁଏ କାହିଁକି, ମୁଁ ସିଓର 100% ତମେ ମୋତେ ନିଶ୍ଚୟ ମିସ୍ କରୁଛ। କ'ଣ କରିବା କହିଲ? ଆମ ପରିବାର ଲୋକ କହୁଛନ୍ତି ଆମ ମ୍ୟାରେଜ୍ ଫାଇନାଲ୍ ହେଲା ପରେ ଆମେ ପରସ୍ପର ମୁହଁକୁ ଅନେଇବାନି। ଏଇଟା ପରମ୍ପରା, ବୁଝିଲ? ଏଇଟା ହେଉଛି ପରମ୍ପରା। ମୁଁ ତ କହିବି ଏ ପରମ୍ପରା ଯିଏ ବାହାର କରିଛି ସେ ଲୋକଟା ଟିକେ ବି ଜ୍ଞାନ ନାହିଁ, ମାନେ ଲଭ୍ର ଅର୍ଥ କିଛି ବୁଝେ ନାହିଁ। ଲଭ୍ ମୁଁ କହିଲେ କ'ଣ ହବ, ଲଭ୍ର ଫିଲିଙ୍ଗସ୍ କ'ଣ ତାକୁ ଜଣା ନଥିବ, ଜମା ବି ରୋମାଣ୍ଟିକ୍ ହେଇନଥିବ। ଆରେ ଜଣେ ଜଣକୁ ଭଲ ପାଇବ, ସେଇଥିପାଇଁ ଭଲ ପାଇବା ନାଁରେ ଗୋଟେ ପରମ୍ପରା ହେଉଛି ରେଷ୍ଟ୍ରିକ୍ସନ୍। କାହିଁକି କେଜାଣି ଏତେ ରେଷ୍ଟ୍ରିକ୍ସନ୍? ଛାଡ଼, ଯେତେ ଯାହା ହେଉଛି ହଉ, ମୁଁ ତ ତମକୁ ଭଲ ପାଉଛି ନା। I love you Shraddha, I love you.
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଆଜ୍ଞା ଶୁଣନ୍ତୁ, ବାହାଘରର ଏବେ ପ୍ରସ୍ତୁତି ସରିଲା। ଲଗ୍ନ ଗଡ଼ିବା ପୂର୍ବରୁ ବାହାଘରଟା ସରିଯିବା ଉଚିତ। ଏବେ କନ୍ୟାକୁ ଡାକନ୍ତୁ।
କନ୍ୟା ରେଡି ଅଛି।
ଆରେ ରେଡି ମାନେ କୋଉଠି ଅଛି ସିଏ? ଡାକ ତାକୁ।
ନାଇଁ, କଥା କ'ଣ କି, କନ୍ୟା ବାହାଘରରେ ଯେଉଁ ବସ୍ତ୍ର ପିନ୍ଧିବ ସେଇଟା ଆମ ଘରୁ ଦେବା କଥା, ସିଏ ଚେଞ୍ଜ କରିକି ଆସୁଛି।
ଶ୍ରଦ୍ଧା ରେଡି।
ନରବଶ୍ଚା ପ୍ରଜଗତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବହ୍ନେ ଦିବ୍ୟସ୍ତ୍ରେ ପୂର୍ଣ୍ଣକୁମ୍ଭାଦିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟମଶ୍ଚ ଦଧି ମଧୁରଜତ କାଞ୍ଚନ ଶୁକ୍ଳଧାନ୍ୟಂ ମୁକ୍ତା ମାଣିକ୍ୟଲାଜ ସୁକପିକନକୁଳା କୁର୍ବନ୍ତୁ ତେର ମଙ୍ଗଳମ୍। ଓଁ ଅତୋଷି କୁସୁମಂ ଶ୍ୟାମಂ ପଦ୍ମାକ୍ଷେ ପୀତବାସସಂ କଦମ୍ବ ମାଳିରಂ କୃଷ୍ଣಂ ଧ୍ୟାୟତାಂ ନାସ୍ତି ଦୁର୍ଗତି। ଆପଣ କନ୍ୟାଦାନ କରିବେ ତ? ଓମ୍ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିರೋ ସଂଯୁକ୍तं ଚାଗ୍ରଜେनं ଭଦ୍ରାୟं ବାମଭାଗେ ରଥଚରଣଯୁतो ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରं ସ୍ମରାମି। ଓମ୍ ସୁମୁଖଶ୍ଚୈକଦନ୍ତଶ୍ଚ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକଃ ଧୂମ୍ରକେତୁଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତି ନାମାନି ୟ ପଠିତେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନ ତସ୍ୟ ନ ଜାୟତେ। କନ୍ୟାକୁ ମୁକୁଟ ପିନ୍ଧାନ୍ତୁ।
ଭବିଷ୍ୟତି ନ ସଂଶୟ ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ହାତ ଗଣ୍ଠି ପକାଇବା ପାଇଁକି ବ୍ୟବସ୍ଥା କରନ୍ତୁ।